ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲରେ। ଆଜି ଆପଣମାନଙ୍କର ଅନୁରୋଧ କ୍ରମେ ପିଲାମାନଙ୍କ ପାଇଁ ଘରେ କିପରି ସ୍ପ୍ରିଙ୍ଗ ରୋଲ୍ ବନେଇବା ନେଇ ଆସିଛି ସ୍ପ୍ରିଙ୍ଗ ରୋଲ ରେସିପି। ତ ଆସନ୍ତୁ ପ୍ରସ୍ତୁତ କରିବା। ଗୋଟେ ବେଲାରେ 200 ଗ୍ରାମ ଏଠି ମଇଦା ନେଇଛି। ଏଥିରେ 2 ଛୋଟ ଚାମଚ ଟିସ୍ପୁନ୍ ଦେଇଦେଇଛି ଘିଅ। ଆଉ ଘିଅ ମଇଦାକୁ ଭଲ ଭାବେ ଆଙ୍ଗୁଳିରେ ରଗଡ଼ି ମିଶାଇ ନେଉଛି ଭଲ ଭାବେ। ଏବେ ପାଣି ଟିକେ ଟିକେ ଦେଉଛି, 50 ଏମ୍ଏଲ୍ରୁ ଟିକେ ଅଧିକା ପାଣି ଲାଗିବ। ଅଳ୍ପ ଅଳ୍ପ ପାଣି ଦେଇ ଟାଇଟ୍ ଦଳି ନେଉଛି ଆମର ଏଇ ମଇଦାଟାକୁ। ଏବେ ଦଳି ସାରିଲା ପରେ ତାକୁ ମୁଁ ଢାଙ୍କି ଦେଉଛି 10 ମିନିଟ୍। 10 ମିନିଟ୍ ପରେ ଏଇ ମଇଦା ଆମର ହେଇଗଲାଣି। ନେଇ ତାକୁ ଆଉ ଥରେ ଟିକିଏ ଦଳି ନେଉଛି, ବହୁତ କମ୍ ସମୟ ତାକୁ ଟିକେ ପଟା ଉପରେ ଦଳି ନେଉଛି। ଏବେ ଏଇ ମଇଦାକୁ 8 ଖଣ୍ଡ କରିକି କାଟି ନେବା। 8ଟି ଆମର ସ୍ପ୍ରିଙ୍ଗ ରୋଲ୍ ପ୍ରସ୍ତୁତ ହେବ ଏତିକି ଅଟାରେ। ଏଇ ଗୁଳା ଗୁଡ଼ିକ ପତଳା ପତଳା ରୁଟି ବେଲି ନେଉଛି, ବେଶୀ ବଡ଼ ରୁଟି ବେଲିବାନି। ଆଉ ମୋଡ଼ି ଯେମିତି ନ ହୁଏ ଧ୍ୟାନ ରଖିବା ରୁଟିକୁ। ଆଉ ଏହିପରି ମୁଁ ପ୍ରଥମେ 4ଟି ରୁଟି ପ୍ରସ୍ତୁତ କରିନେଲି। ଏବେ ଏହି ରୁଟି ଉପରେ ଟିକିଏ ଟିକିଏ ମଇଦା ଛିଞ୍ଚି ଦେଇଛି ଆଉ ଗୋଟେ ଉପରେ ଗୋଟେ ମୁଁ ରୁଟି ଲଗେଇକି 4ଟି ରୁଟିକୁ ବେଲି ନେଉଛି। ଏଇ ରୁଟିକୁ ଜମା ମୋଡ଼ିବେନି, ମୋଡ଼ିଲେ ଆମେ ଏକୁ ଅଲଗା କରିପାରିବାନି। ଏବେ ଭଲ ଭାବେ ଗୋଟେ ବଡ଼ ରୁଟି ବେଲି ନେଉଛି, କାରଣ ଏବେ ମୋଟା ହେଇଗଲାଣି। ଆଉ ଧୀରେ ଧୀରେ ଚାପି ଚାପିକି ଆପଣଙ୍କୁ ବେଲିବେ ଆଉ ଜମା ମୋଡ଼ିବେନି। ଏହିପରି ଗୋଟେ ବଡ଼ ରୁଟି ବେଲି ସାରିଲା ପରେ ଧୀର ଆଞ୍ଚରେ ଏକୁ ମୁଁ ଦୁଇ ପାଖ ଯାକ ଟିକେ ଟିକେ ସେକି ନେଉଛି। ଦୁଇ ପାଖ ଯାକ ଧୀର ଜାଳରେ ଟିକେ ଟିକେ ସେକି ନେଲି। ଏବେ ଏଇ ସ୍ପ୍ରିଙ୍ଗ ରୋଲକୁ କାଢ଼ି ନେଉଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଗରମ ଥିବ ଅଲଗା କରିନେବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ଗୋଟି ଗୋଟି ହେଇକି ବାହାରି ଯାଉଛି ସ୍ପ୍ରିଙ୍ଗ ରୋଲ ସିଟ୍ ଆମର। ଏବେ ଏଥିରେ ଟିକିଏ ଟିକିଏ ମଇଦା ଛିଞ୍ଚି ଦେବା ଆଉ ଏକୁ ଗୋଟେ କପଡ଼ାରେ ଆମେ ଗୋଡ଼େଇ ଦେଇକି ରଖିପାରିବା, ଷ୍ଟୋର୍ କରିପାରିବେ ଏକୁ ଯେତେବେଳେ ମନ ଆପଣ ପ୍ରସ୍ତୁତ କରିବେ ଆପଣଙ୍କର ସ୍ପ୍ରିଙ୍ଗ ରୋଲ୍। ଏବେ ନେଉଛି 250 ଗ୍ରାମ ଚିକେନ୍ କିମା ନେଇଛି, ଗୋଟେ ପିଆଜ କାଟି ନେଇଛି, ଏଠି ଅଧା ସିମଲା ମିର୍ଚି କାଟି ନେଇଛି ଆଉ ଅଧା ଗାଜର ଗୋଟେ କୋରି ନେଇଛି। ଗୋଟେ ବେଲାରେ ଏବେ ଚିକେନ୍ କିମା ଦେଉଛି, ସେଥିରେ ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଚାମଚ ସୋୟା ସସ୍ ଆଉ ଅଳ୍ପ ଲୁଣ ଏଥିରେ ଗୋଳେଇ ନେଉଛି ଏକୁ। ଏବେ କାଟି ରଖିଥିବା ଆମର ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଲା ପରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ, କୁଟା ଲଙ୍କା ଅଧା ଚାମଚ, ଗୋଟେ ଚାମଚ ଏଠି ମୁଁ ଦେଉଛି ଅଦା ରସୁଣ ବଟା ଦେଇ ଭଲ ଭାବେ ଏକୁ ଗୋଳେଇ ନେଉଛି। ଗୋଳେଇ ଏକୁ ଢାଙ୍କି ଦେଇକି ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଏଇ ଚିକେନକୁ ରାନ୍ଧିବା। ଗୋଟେ ପ୍ୟାନ୍ ଗରମ କରି ନେଉଛି, ସେଥିରେ ଗୋଟେ ଚାମଚ ତେଲ ଦେଇଛି, ରିଫାଇନ୍ ତେଲ ଗୋଟେ ଚାମଚ। ଭଲ ଭାବେ ଗରମ କରିନେଲା ପରେ ଏଥିରେ କଞ୍ଚା ଲଙ୍କା କଟା ଗୋଟେ, ରସୁଣ ଟିକିଏ, ଏକୁ ଟିକିଏ ସମୟ ଭାଜି ନେଉଛି। ଇଏ ଗରମ ଅଛି ଏବେ ଆଞ୍ଚ, ଏଇଥିରେ ମୁଁ ଏବେ ଦେଉଛି ଆମର ଗୋଳେଇ ରଖିଥିବା ଚିକେନ୍। ଆଉ ଏକୁ ଭଲ ଭାବେ ଜୋର ଆଞ୍ଚରେ ମୁଁ 5 ମିନିଟ୍ ଭାଜି ନେଉଛି ଏଇ ଚିକେନକୁ। ଏବେ ଗୋଟେ ଚାମଚ ଟମାଟୋ ସସ୍ ଏଥିରେ ଦେଇ ଏକୁ ମୁଁ ଭଲ ଭାବେ ଜୋର ଆଞ୍ଚରେ ମିଶାଇ ଭାଜି ନେଉଛି। ଏବେ ଇଏ ଭଜା ହେଇଗଲା ପରେ ଏଠି ଗୋଟେ ଚାମଚ ମୁଁ ଦେଉଛି କର୍ଣ୍ଣଫ୍ଲୋର୍, କର୍ଣ୍ଣଷ୍ଟାର୍ଚ ଯେଉଁ ଦେଇ ଏକୁ ମୁଁ ମିଶାଇ ନେଲି, ଭଲ ଭାବେ ଭାଜି ନେଲି। 5 ମିନିଟ୍ ପରେ ଏଠି ଆଞ୍ଚ ବନ୍ଦ କରିଦେଲି। ଏବେ ଥଣ୍ଡା କରିବା ପାଇଁ ରଖିଦେଉଛି ମୋର ଏଇ ଚିକେନ୍ ଷ୍ଟଫିଂ। ଏବେ ବାନ୍ଧିବା ପାଇଁ ନେବା 2 ଚାମଚ ମଇଦା ଗୋଟେ ତାଟିଆରେ ମୁଁ ନେଉଛି। ଏଥିରେ ପାଣି ଟିକେ ଟିକେ ଦେଇ ଏଠି ଗୋଟେ ପତଳା ଘୋଳ ବନାଉଛି, ଯେଉଁଟା ଆମକୁ ବନ୍ଦ କରିବା ପାଇଁ ସୁବିଧା ହେବ। ଏବେ ନେଉଛି ଆମର ବନେଇ ରଖିଥିବା ସ୍ପ୍ରିଙ୍ଗ ରୋଲ୍ ସିଟ୍ସ। ଦେଖନ୍ତୁ କେତେ ପତଳା ହେଇଛି। ଏବେ ଏଇଥିରେ ଟିକେ ଟିକେ ଯେଉଁ ମଇଦା ଘୋଳ ବନେଇଲେ ଚାରିକଡ଼ରେ ଲଗେଇଦେବା ଆମର ଏଇ ରୁଟିରେ। ଏଇ ଆମକୁ ବନ୍ଦ କଲେ ଆଉ ବାହାରକୁ ବାହାରିବନି ନା ଭିତରେ ତେଲ ଆମର ପଶିବ। ଏବେ ବନେଇ ରଖିଥିବା ଚିକେନକୁ ମଝିରେ ଦେଇ ଏକୁ ଫୋଲ୍ଡ କରିନେବା। ଦେଖନ୍ତୁ କେମିତି ଫୋଲ୍ଡ କରୁଛି, ଚାରିଆଡ଼େ ଲଗା ହେଇଛି ମଇଦା। ଏବେ ଏକୁ ମୋଡ଼ି ନେଉଛି, ଏମିତି ବନ୍ଦ କରାହେବ ଯାହାଦ୍ୱାରା କି ଆମର ଏଥିରେ ତେଲ ଆଉ ପଶିବନି। ଚାରିଆଡ଼େ ଲଗେଇ ନେବା ଆମର ଏ ଘୋଳ ଟିକେ ଚାରିକଡ଼ିଆକି ଆଉ ଏମିତି ଫୋଲ୍ଡ କରିକି ବନ୍ଦ କରିନେବା ଆମର ସ୍ପ୍ରିଙ୍ଗ ରୋଲକୁ। ଏପରି ପ୍ରଥମେ ମୁଁ ଚାରୋଟି ବନେଇଲି। ତେଲ ଗରମ କରିନେଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମର ଏଇ ସ୍ପ୍ରିଙ୍ଗ ରୋଲ ଗରମ ତେଲରେ ଗୋଟି ଗୋଟି କରି ମୁଁ ସ୍ପ୍ରିଙ୍ଗ ରୋଲ ଏବେ ଦେଇଦେଉଛି। ଓଲଟା କରିନେଲା ପରେ ଏକୁ ମଧ୍ୟମ ଆଞ୍ଚରେ ଫ୍ରାଏ କରିବି ଆମର ଏଇ ସ୍ପ୍ରିଙ୍ଗ ରୋଲକୁ, ଯେପର୍ଯ୍ୟନ୍ତ ଇଏ କ୍ରିସ୍ପି କରାରେ ନ ହେଇଛି। ବେଶୀ ଆଞ୍ଚ ଜୋର କରିବାନି, ନହେଲେ ଭିତରେ ଆମର ସ୍ପ୍ରିଙ୍ଗ ରୋଲ କଞ୍ଚା ରହିଯିବ। ବେଶୀ ପୋଡ଼ି ହେଇଗଲେ ବି ସ୍ପ୍ରିଙ୍ଗ ରୋଲର ସ୍ୱାଦ ଆସିବନି, ତେଣୁ ଧ୍ୟାନ ରଖିବେ ଆଞ୍ଚର। ଆଉ କ୍ରିସ୍ପି କରାରେ ହେଲା ପରେ ଆମର କାଢ଼ି ନେବା ଆମର ଏଇ ସ୍ପ୍ରିଙ୍ଗ ରୋଲକୁ। ଏହିପରି ବାକି ଥିବା ସ୍ପ୍ରିଙ୍ଗ ରୋଲ ମୁଁ ଛାଣି ନେଲି ଆଉ କାଟି ଦେଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର ଏଇ ସ୍ପ୍ରିଙ୍ଗ ରୋଲ। ଆପଣ ବି ନିଜେ ଘରେ ପ୍ରସ୍ତୁତ କରିପାରିବେ ସ୍ପ୍ରିଙ୍ଗ ରୋଲ, ଖୁବ୍ ସ୍ୱାଦିଷ୍ଟ ବି ଅଛି। ପୁରା ଟିପ୍ସକୁ ଯଦି ଫଲୋ କରିବେ, ଖୁବ୍ ସ୍ୱାଦିଷ୍ଟ ସ୍ପ୍ରିଙ୍ଗ ରୋଲ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେ ନାହିଁ। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।